ଅନେକ କଷ୍ଟ ଅନୁଭବ କରୁଛୁ, ମାନସିକ ଚାପରେ ରହୁଛୁ।
ସରକାର ତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଅହେତୁକ ବିଳମ୍ବ ହେଉଛି। ଏଇଟା ହେଉଛି ଆମର ମୁଖ୍ୟ।
କାମ ଗୁରୁଦୁଟେ, କିନ୍ତୁ କାମ କରବାର ଲାଗି ଷ୍ଟାଫ ନାଇନ। ସରକାରର ବଢି ଚାଲିଛି ସ୍କିମ୍ ଯୋଜନା, କିନ୍ତୁ ସେ ସବୁ ସ୍କିମ୍ ଯୋଜନା ମାନଙ୍କୁ ଚଲାବାର ଲାଗି ହେତେ ଷ୍ଟାଫ ନାଇନ। ସରକାର କେ ଦାବି କଲେ ଖାଲି ପ୍ରତିଶ୍ରୁତି ମିଲୁଛେ। ଏନ୍ତା ଗୋଟେ ମହାମୁସ୍କିଲ ସମସ୍ୟା ଦେଖବାର କେ ମିଲିଛେ ବରଗଡ଼ର ଏଗ୍ରିକଲଚର ଅଫିସ ନେ। ସରକାର ଛୁଚାଟା ଖାଲି ପ୍ରତିଶ୍ରୁତି ଦଉଛନ୍ ବୋଲି ଶେଷକେ ସାମୂହିକ ଛୁଟି କରି ଅଫିସ ସାମ୍ନା ନେ ବସି ନେଇଛନ୍ ସବୁ ଅଧିକାରୀ ମାନେ। ଅଗଷ୍ଟ 31 ତାରିଖ ନୁ ଅଫିସର ସବୁ ଅଧିକାରୀ ମାନେ ସାମୂହିକ ଛୁଟି କରିଛନ୍। ଇ ପ୍ରୋବ୍ଲେମଟା ଖାଲି ବରଗଡ଼ ନ ହଉଛେ ବୋଲି ନା ଭାବବେ, ଇ ପ୍ରୋବ୍ଲେମ ପୁରା ଓଡ଼ିଶା ସାରା ନେ ହଉଛେ। ହେଥିର ଲାଗି ଓଡ଼ିଶା ଯାକର ଅଧିକାରୀ ମାନେ ଏନ୍ତା ସାମୂହିକ ଛୁଟି କରି ଆମର ଦାବି ପୂରଣ କରାଯାଉ ବୋଲି ସରକାର କେ ଦାବି କରୁଥିବାର ଜଣା ପଡ଼ିଛେ।
ମୁଁ ରାଜୀବ ଲୋଚନ ମିଶ୍ର, ସହକାରୀ କୃଷି ଅଧିକାରୀ, ଭଟଲିରେ କାର୍ଯ୍ୟରତ। ଆଜି ଆମେ ଓଡ଼ିଶା କୃଷି ସେବା ସଂଘର ଡାକରାରେ ଆମର ବରଗଡ଼ ଶାଖା, ବରଗଡ଼ ଜିଲ୍ଲାର କୃଷି ଅଧିକାରୀ, ସମସ୍ତ କୃଷି ଅଧିକାରୀ ଅଗଷ୍ଟ 31ରୁ ଆମେ ସାମୂହିକ ଛୁଟିରେ ସରକାରଙ୍କୁ ଆମର ବିଭିନ୍ନ ଦାବି ନେଇକି ସାମୂହିକ ଛୁଟିରେ ଆମେ ଏଠି ବସିଛୁ।
କାଣା ରହିଛେ ଦାବି ସବୁ ଆପଣଙ୍କର?
ଦେଖନ୍ତୁ, ଓଡ଼ିଶା କୃଷି ସେବା ସଂଘ ରାଜ୍ୟର ଗୋଟେ ପୁରାତନ ସେବା ସଂଘ ଆଉ କୃଷି ରାଜ୍ୟର ଅର୍ଥନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଣୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଯେଉଁଟା ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ପୂରଣ କରିବା ପାଇଁ କୃଷି ବିଭାଗ ନିରନ୍ତର କାର୍ଯ୍ୟରତ ଥାଏ। କିନ୍ତୁ ଦୀର୍ଘ ଦିନ ର କାର୍ଯ୍ୟକଳାପ ପରେ ମଧ୍ୟ ଆମ ବିଭାଗର ଯେଉଁ ପଦବୀ ସଂଖ୍ୟା ସୀମିତ ରହିଛି, ଯେଉଁଟାକି ଯେତେବେଳେ ଆମ ରାଜ୍ୟର କୃଷି ବଜେଟ୍ 600 କୋଟି ଟଙ୍କା ଥିଲା, କୃଷି ବିଭାଗର ବଜେଟ୍ ଯେତେବେଳେ 600 କୋଟି ଟଙ୍କା ଥିଲା, ସେତେବେଳେ ଯେଉଁ 1313 କୋଟି ପଦବୀ ଥିଲା, ଆଜି ପ୍ରାୟ 10 ଗୁଣ, ଯେଉଁଟାକି 6000 କୋଟିରେ ପହଞ୍ଚିଛି ଏବଂ ଯୋଜନା 13ରୁ 39ରେ ପହଞ୍ଚିଛି। ବର୍ତ୍ତମାନ ମଧ୍ୟ ସେ ଅଧିକାରୀଙ୍କ ସଂଖ୍ୟା, ପଦବୀ ସଂଖ୍ୟା 1313 ରହିଛି, ଯାହାଦ୍ୱାରା କି ଆମେ କୃଷି ବିଭାଗରେ କାର୍ଯ୍ୟରତ ଅଧିକାରୀମାନେ ଅନେକ କଷ୍ଟ ଅନୁଭବ କରୁଛୁ, ମାନସିକ ଚାପରେ ରହୁଛୁ। ତେଣୁ ଆମେ ସରକାରଙ୍କୁ ଆମ ଦାବି ଜଣାଇଥିଲୁ ଆମର ସେବା ସଂଘ ମାଧ୍ୟମରେ ଏବଂ ବିଭିନ୍ନ ସମୟାବଧିରେ ତାକୁ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଯେତେବେଳେ ଆମେ କୌଣସି ପ୍ରକାର ସେଥିରୁ ପରିଣାମ ପାଇଲୁ ନାହିଁ ଏବଂ ଅଗଷ୍ଟ 18ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଆମେ ଆମର ଦାବିପତ୍ର ଜଣାଇଥିଲୁ ଏବଂ ସେଇଥିରେ ମଧ୍ୟ ଆମେ ଦେଇଥିଲୁ ଯେ ଯଦି ଆମର ଦାବି ପୂରଣ ନ ହେବ, ତାହେଲେ ଆମେ 31 ଅଗଷ୍ଟରୁ ସାମୂହିକ ଛୁଟିରେ ଯିବୁ। ତେଣୁ ଯେହେତୁ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ଆମେ ପାଇଲୁନି, ତେଣୁ ବାଧ୍ୟ ହୋଇ ଆମେ ସମଗ୍ର ରାଜ୍ୟରେ କାର୍ଯ୍ୟରତ କୃଷି ଅଧିକାରୀଗଣ ଆମେ ଗତ ଅଗଷ୍ଟ 31ରୁ ସାମୂହିକ ଛୁଟିରେ ଆମେ ଅଛୁ।
ମୋ ନାଁ ଅମିୟ କୁମାର ସାହୁ, ଇନଚାର୍ଜ CDO, ବରଗଡ଼ରେ ଏବେ କାର୍ଯ୍ୟରତ। ଏବଂ ଆମେ 31 ତାରିଖରୁ ଯେଉଁ ସମୂହ ଛୁଟିରେ ଦେଇକି ଧାରଣା ଦେଉଛୁ, ସେଇଟା ଓଡ଼ିଶା ସାରା କୃଷି ସେବା ସଂଘ ତରଫରୁ ଏ ଡାକରା ହେଇଛି। ଏବଂ ଆମର ତ ଦୀର୍ଘ ଦିନର ଦାବି, ପଦବୀ ସଂଖ୍ୟା କମ୍, ଅନେକ ସ୍କିମ୍ ବଢ଼ିଯାଇଛି ଏବଂ ଆମକୁ ଅଧିକ ନିଷ୍ଠା ସହିତ କାମ କରିଲେ ମଧ୍ୟ ବି ଆମ ଯେହେତୁ ପଦବୀର ପୁନର୍ଗଠନ ହୋଇପାରୁନି, କ୍ୟାଡର ପୁନର୍ଗଠନ, ସେଟାକୁ ଅନ୍ୟ ବିଭାଗରେ ଅତି ଶୀଘ୍ର ହେଇଯାଉଛି, ଆମଟା ଦୀର୍ଘ ଦିନର ହୋଇପାରୁନି। ଏଇଟା ସବୁ ଆମର ନ୍ୟାଯ୍ୟ ଦାବି ଏବଂ ଏଇ ନ୍ୟାଯ୍ୟ ଦାବିକୁ ଆମେ ଯେହେତୁ ସରକାର ଶୁଣିଲେ ନାହିଁ, ତାକୁ ମ୍ୟାନେଜ୍ ଭଳିଆ ଗୋଟେ ଜାତୀୟ ସ୍ତରରୁ ତାକୁ ଏପ୍ରୁଭ୍ କରି କରି ତାର ଅନୁମୋଦନ କରି ମଧ୍ୟ ସରକାରକୁ ଜଣାଇଲୁ। ତଥାପି ମଧ୍ୟ ବି ସରକାର ତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଅହେତୁକ ବିଳମ୍ବ ହେଉଛି। ଏଇଟା ହେଉଛି ଆମର ମୁଖ୍ୟ। ଏବଂ 18 ଆଡ଼ୁ ଆମେ ଦେଇସାରିଲୁ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକୁ, ତଥାପି ମଧ୍ୟ କିଛି ଠୋସ୍ କିମ୍ବା କେଉଁ ପ୍ରକାରର ବି ଗୋଟେ କେମିତି ହେବ, କେବେ କେତେ ଦିନରେ ହେବ, ସେଇ ପ୍ରକାର ମଧ୍ୟ ପ୍ରତିଶ୍ରୁତି ମିଳୁନି। ତେବେ ଏଇ ଯେଉଁ କର୍ତ୍ତବ୍ୟନିଷ୍ଠ ଭାବରେ କାମ କରୁଛୁ, ଏଇଟାକୁ ଜଣେ ଯଦି ତାପରେ ତାପରେ ଯଦି ବର୍ଡ଼ନ ବଢ଼ି ଚାଲିବ ଏବଂ ସେଟାକୁ ଆମର ନ୍ୟାଯ୍ୟ ଅଧିକାରକୁ ମିଳିବ ନାହିଁ, ପଦବୀ ସଂଖ୍ୟା ବଢ଼ିବ ନାହିଁ, ତେବେ ଏଇ ହିସାବରେ କାମ କରିବା ମଧ୍ୟ ଧୀରେ ଧୀରେ କରି ଗୋଟେ ପ୍ରକାରର କଷ୍ଟସାଧ୍ୟ ଏବଂ ଅସମ୍ଭବ ହୋଇପଡ଼ୁଛି। ଆମେ ବାଧ୍ୟ ହୋଇକରି ଆମେ କରୁଛୁ ଏବଂ ବିଭିନ୍ନ ସ୍ତରରେ ମଧ୍ୟ ନ୍ୟାଯ୍ୟ ଦାବି ବୋଲି କହିଲା ସତ୍ତ୍ୱେ ମଧ୍ୟ ବି ଯେଉଁ ବିଳମ୍ବ ହେଉଛି, ସେଇଟା ହେଉଛି ମନ ଦୁଃଖ, କାରଣ ଆମ ଦାବିକୁ କେହି ଇଏ କହୁନାହାନ୍ତି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଯେଉଁ ଡିସିସନ୍ ହେଇଛି, ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ବସିବା ପାଇଁ ଏବେ ଆମର ଇଏ ଅଛି, ଡିସିସନ୍ ଅଛି। ତଥାପି ମଧ୍ୟ ବି ଏଇ ଡିସିସନ୍ଟାକୁ ମଝିରେ ମଝିରେ ଟୋଟାଲ୍ ଓଡ଼ିଶା ସାରା ଯେଉଁ ସଂଘ ଅଛି ଏବଂ ଆମର ଷ୍ଟେଟ୍ ଲେଭେଲ୍ ଯେଉଁ ସଂଘ ଅଛି, ସେ ସଂଘର।
ନିଷ୍ପତ୍ତି ଅନୁଯାୟୀ ହିଁ ଆମକୁ ପୁଣି ଆଗକୁ ବଢ଼ିବ କିମ୍ବା ଆମକୁ ଏଇ ଯେଉଁ ମାସ୍ ଲିଭ୍ଟାକୁ ଆମେ ଇଏ କରିବୁ।
ସବୁଦିନ ଏନ୍ତା ନୂଆ ନୂଆ ଇନଫରମେସନ ମାନେ ଜାନବାର ଚାହୁଁଛନ୍ ବେଲେ ଆମର ଫେସବୁକ୍ ପେଜ କେ ଫଲୋ କରି ଦଉନ୍, ଆଉ ଯଦି ୟୁଟ୍ୟୁବ ନୁ ଦେଖୁଛନ୍ ବେଲେ ଚ୍ୟାନେଲ କେ ସବସ୍କ୍ରାଇବ କରି ବେଲ ବଟନ ଦବାବାର ନା ଭୁଲବେ। କାଥଲି ବେଲେ ନୋଟିଫିକେସନ ମାଧ୍ୟମରେ ଆପଣଙ୍କୁ ସବୁଥିରୁ ଫାଷ୍ଟ ଇନଫରମେସନ ମିଲି ପାରବା। ଜୁହାର।